ନମସ୍କାର। ଶେଷରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରାୟକୁ ମାନିଛି ପାକିସ୍ତାନ। ଇସଲାମାବାଦରେ କୁଳଭୂଷଣ ଯାଦବଙ୍କୁ ଭେଟିଛନ୍ତି ଭାରତୀୟ ଡେପୁଟି ହାଇ କମିଶନର ଗୌରବ ଆଲୁୱାଲିଆ। କୁଳଭୂଷଣଙ୍କୁ କୂଟନୈତିକ ସହଯୋଗ ଦେବାକୁ ଭାରତକୁ ପ୍ରସ୍ତାବ ଦେବା ପରେ ପାକିସ୍ତାନ ପ୍ରସ୍ତାବକୁ ସ୍ୱୀକାର କରିଥିଲା ଭାରତ। ଭାରତର ହୋଇଛି କୂଟନୈତିକ ବିଜୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା କୁଳଭୂଷଣ ଓ କୂଟନୀତି। ଗୁପ୍ତଚର ବୃତ୍ତି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଭିଯୋଗ ପାକ ସାମରିକ କୋର୍ଟ ପକ୍ଷରୁ ମୃତ୍ୟୁ ଦଣ୍ଡାଦେଶ ପାଇଛନ୍ତି କୁଳଭୂଷଣ। ତେବେ ଦଣ୍ଡାଦେଶ ପ୍ରତିବାଦରେ ଆଇସିଜେର ଦ୍ୱାରସ୍ଥ ହୋଇଥିଲା ଭାରତ। ତେବେ ଯେଭଳି ଭାବରେ ଆଜି ଭେଟିଛନ୍ତି କୁଳଭୂଷଣଙ୍କୁ ଭେଟିଛନ୍ତି ଭାରତୀୟ ଅଧିକାରୀ ଗୌରବ ଆଲୁୱାଲିଆ ଏବଂ ଯେଭଳି ଭାବରେ ଅଜ୍ଞାତ ସ୍ଥାନରେ 2 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଇଏ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି, କାହିଁକି ନା ପାକିସ୍ତାନକୁ ବହୁତ ନିଶ୍ଚିତ ଭାବରେ ଝଟକା। କିଛି ମାସ ପୂର୍ବରୁ ଦେଖିବା କି ଯେଭଳି ଭାବରେ ଆଇସିଜେ ଯେଉଁ ରାୟ ଦେଇଥିଲେ ଏବଂ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଦେଇଥିଲେ, ଆଇସିଜେ ସ୍ଥଗିତାଦେଶ ଦେଇଥିଲେ, ତାକୁ ନେଇକି ମଧ୍ୟ ସାରା ବିଶ୍ୱରେ ତମାମ ଚର୍ଚ୍ଚା ହୋଇଥିଲା ଏବଂ ଶେଷରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ରାୟକୁ ମାନିଲା ପାକିସ୍ତାନ। ଇସଲାମାବାଦରେ କୁଳଭୂଷଣ ଯାଦବଙ୍କୁ ଭେଟିଛନ୍ତି ଭାରତୀୟ ଡେପୁଟି ହାଇ କମିଶନର ଗୌରବ ଆଲୁୱାଲିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହ ଉପସ୍ଥିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ଼ କୂଟନୈତିକ ବିଜୟ ଏବଂ ଯେଭଳି ଭାବରେ କୁଳଭୂଷଣଙ୍କୁ ଭେଟିଛନ୍ତି ଭାରତୀୟ ଅଧିକାରୀ ଗୌରବ ଆଲୁୱାଲିଆ, ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣଙ୍କର ପ୍ରଥମ ରିଆକ୍ସନ କ'ଣ ରହିବ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ହେବାର ଥିଲା। ପାକିସ୍ତାନ ଏଥିରେ ଲେଟ୍ କରିଥିଲା ଏବଂ ଆଇସିଜେର ନିର୍ଦ୍ଦେଶ ଅନୁସାରେ ଯଥାଶୀଘ୍ର ଭାରତକୁ ତାଙ୍କର ଯେଉଁ ଦୂତାବାସ ସହିତ ଯେଉଁ ସାନ୍ନିଧ୍ୟ, ତାକୁ ଆମେ କନସୁଲାର ଆକ୍ସେସ୍ ବୋଲି କହୁଛୁ, ତାଙ୍କୁ ଦେବାର ଥିଲା। ତେଣୁ ଆ ଭିତରେ ବର୍ତ୍ତମାନ କାଶ୍ମୀର ଇସ୍ୟୁ ଆସିବା ପରେ ଅଗଷ୍ଟ 5 ପରେ ଆହୁରି ତା ଦେହରେ ମାନ୍ଦା ଅବସ୍ଥା ଦେଖାଯାଇଥିଲା। ଆମେ ସମସ୍ତେ ଯିଏ ଏସବୁ ଜିନିଷକୁ ଟିକେ ଦୂରରୁ ଦେଖୁ, ପାଖରୁ ମଧ୍ୟ ଦେଖୁ, ଆନାଲିସିସ୍ କରୁ, ଭାବୁଥିଲୁ ବୋଧହୁଏ କର୍ତ୍ତାରପୁର କରିଡର ଇସ୍ୟୁ ଆଉ କୁଳଭୂଷଣ ଯାଦବଙ୍କୁ ଯେଉଁ କୂଟନୈତିକ ସାନ୍ନିଧ୍ୟ ଦେବାର ଯେଉଁ ବ୍ୟବସ୍ଥା ବୋଧହୁଏ ଅଟକି ଯାଇପାରେ କିଛି ଦିନ। କିନ୍ତୁ ପାକିସ୍ତାନ ଏବେ କାଶ୍ମୀର ଇସ୍ୟୁ ଉପରେ ସବୁଆଡ଼େ ତାକୁ ଆନ୍ତର୍ଜାତିକରଣ କରିକି ହାରି ସାରିବା ପରେ ବର୍ତ୍ତମାନ ଦେଖିଲା ଯେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ମଧ୍ୟ ତାଙ୍କୁ ଆଉ ଥରେ ମନେ ପକାଇ ଦେଲାଣି ଯେ ତମେ ଏପର୍ଯ୍ୟନ୍ତ କାହିଁକି କୂଟନୈତିକ ସାନ୍ନିଧ୍ୟ ଦେଇନା। ତେଣୁ ପାକିସ୍ତାନ ବର୍ତ୍ତମାନ ଦେଶ ବିଦେଶ, ନିଜ ଦେଶ ଭିତରେ ମଧ୍ୟ ସବୁଆଡ଼େ ସମାଲୋଚିତ ହେଉଛି। ତେଣୁ ପାକିସ୍ତାନ ପାଖରେ ଆଉ କିଛି ଚାନ୍ସ ନାହିଁ। ତା ଭିତରେ ମଧ୍ୟ ସେମାନେ କୂଟନୀତି ଆଉ ରାଜନୀତି ଭିତରେ ଖେଳିବାକୁ ଚାହୁଁଥିଲେ କିଛି ଖେଳ, ଯାହାଫଳରେ ଏଇଭଳି ଭାବରେ ଗୋଟେ ସର୍ତ୍ତବିହୀନ ଭେଟାଭେଟି ପାଇଁ ଭାରତ ଦାବି କରିଥିଲା। ସେଥିରେ ଥିଲା ସେମାନେ ସର୍ତ୍ତ ରଖିବାକୁ ଚାହୁଁଥିଲେ ଭିଡ଼ିଓରେ ରେକର୍ଡ।
କାହିଁକିନା ପାକିସ୍ତାନ ପୂର୍ବରୁ ଅନେକ ଗୁଡ଼ିଏ ସର୍ତ୍ତ ରଖିଥିଲା ଭାରତ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା। ପରବର୍ତ୍ତୀ ସମୟରେ କୌଣସି ସର୍ତ୍ତ ରଖିବନି ବୋଲି ଭାରତ ପକ୍ଷରୁ କୁହାଯାଇଥିଲା।
ନିଶର୍ତ୍ତ ନିଶର୍ତ୍ତ ମିଟିଂ କରିବା ପାଇଁ ଭାରତ ପ୍ରସ୍ତାବ ରଖିଥିଲା। କହିଲା ଯଦି ଏଇଟା ସମ୍ଭବ ନ ହୁଏ ତାହେଲେ ଆମେ ସେ ମିଟିଂର କିଛି ମୂଲ୍ୟ ନାହିଁ। ତେଣୁ କହିବାର ଅର୍ଥ ହେଉଛି, ତେଣୁ ଭିଏନା ଚୁକ୍ତି ଅନୁସାରେ ଯାହା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯାହା ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ ପାକିସ୍ତାନ ତାହା କରିବା ପାଇଁ ବାଧ୍ୟ ଏବଂ ଆଇନଗତ ଭାବରେ ବାଧ୍ୟ। ପୁଣି ତାର ଯଦି ତାପରେ ଯେଉଁ ପର୍ଯ୍ୟାୟ ନେକ୍ସଟ ଲେଭେଲର ଯେଉଁ ଅପିଲ ହେବ, ତା ବିଷୟରେ ଡିସ୍କସନ୍ ହେବ। ଯଦି ଏଇ ମିଟିଂଟା ନ ହେଇପାରିବ ତାହେଲେ ଭାରତ ତରଫରୁ ମଧ୍ୟ ନେକ୍ସଟ ଅପିଲଟା ହେଇପାରିବ ନାହିଁ। ତେଣୁ ତା ଦେହରେ ଯେହେତୁ ଲେଟ୍ ହେଉଥିଲା, ସେଥିପାଇଁ ପାକିସ୍ତାନକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଥିଲା। ତେଣୁ ଆଜି କେଉଁ ପରିପ୍ରେକ୍ଷୀରେ କେଉଁଠି ସେଥିରେ ଆମେ ଶୁଣିଲୁ ଯେ ବିଦେଶ ମନ୍ତ୍ରଣାଳୟ ଯିବା ପରେ ଆମର ଯିଏ ଡେପୁଟି ହାଇକମିଶନର ଅଛନ୍ତି ଗୌରବ ଆଲୁୱାଲିଆ, ସେ ସେଠି ପହଞ୍ଚି ସାରିବା ପରେ ତାଙ୍କୁ ଆଉ ଗୋଟେ କୌଣସି ଅଲଗା ସ୍ଥାନରେ ନେଇ ତାଙ୍କ ସହିତ ଦେଖା ଭେଟାଭେଟି କରାହେଇଛି। ତେଣୁ ସେ ଯେଉଁ ଜାଗାରେ ସବ୍ ଜେଲରେ ଅଛନ୍ତି, ତେଣୁ ଯିଏ କିଏ କୁଳଭୂଷଣ ଯାଦବ, ତାଙ୍କୁ ଭେଟିବାର ଥିଲା ଜେଲରେ। ତେଣୁ ତାଙ୍କୁ ଅଲଗା କୌଣସି ଗୋଟେ ଗୁପ୍ତ ସ୍ଥାନରେ ଭେଟାଭେଟି କରାହେଇଛି। ପାକିସ୍ତାନର କ'ଣ ଆ ଭିତରେ ଚାଲ ଅଛି କିଛି କ୍ଲିୟର ଜଣାପଡ଼ିନି।
ନାଇଁ, ଏଇ ଅଜ୍ଞାତ ସ୍ଥାନରେ ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ଆଲୋଚନା 2 ଘଣ୍ଟା ଧରି ଆଲୋଚନା ହୋଇଛି, ତ ନିଶ୍ଚିତ ଭାବରେ ଆ ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି ଏବଂ କ'ଣ ପ୍ରକୃତରେ ଆଲୋଚନା ହୋଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆଲୋଚନାର ପ୍ରଥମ ଜିନିଷ ଭାରତ ପାଖରେ ଦୁଇ ତିନିଟି ଜିନିଷ ମେନ୍ ଥିଲା। ଗୋଟେ କଥା ହେଉଛି, ପ୍ରଥମ କଥା ହେଉଛି ମାନସିକ ଓ ଶାରୀରିକ ଭାବରେ କୁଳଭୂଷଣ କିଭଳି ଅଛନ୍ତି ତାଙ୍କୁ ଜାଣିବା। ଦ୍ୱିତୀୟ କଥା ଥିଲା ଯେ ପ୍ରକୃତ ତାଙ୍କୁ କୋଉଠୁ ସେ ଉଠେଇକିରି ଆଣିଲେ। କାରଣ ପ୍ରଥମ କଥା ହେଉଛି ସିଏ ଯେହେତୁ ଇରାନରେ ବ୍ୟବସାୟ କରୁଥିଲେ, ତାଙ୍କୁ ପାକିସ୍ତାନ କହିଲା ଆମେ ତାଙ୍କୁ ବାଲୁଚିସ୍ତାନ ଉଠେଇକି ଆଣିଛୁ। ଭାରତ କହିଲା ସେ ଇରାନରେ ବ୍ୟବସାୟ କରୁଥିଲେ, ତେଣୁ ତାଙ୍କୁ ଇରାନରୁ ଉଠେଇକି ନିଆହେଇଛି। ତାଙ୍କ ପାଇଁ ତାଙ୍କୁ କିଏ ତାଲିବାନ ବିକିଛି, କିଏ କେଉଁଠି କ'ଣ କରିଛି, ଆର୍ମିକି ଧରେଇ ଦେଇଛି, ସେ ଯେଉଁ ଡିଟେଲଟା ତାଙ୍କର, ସେ ଯେଉଁ ଷ୍ଟୋରିଟା ତାକୁ ଜାଣିବା ମଧ୍ୟ ଆବଶ୍ୟକତା ଥିଲା। ତେଣୁ ସେ ଆରେଷ୍ଟ ହେବା ପରେ ଭାରତର ସରକାରଙ୍କ ପ୍ରତିନିଧି କିମ୍ବା ଭାରତ ସରକାରଙ୍କ ସହିତ ତାଙ୍କର କୌଣସି କଥାବାର୍ତ୍ତା ସମ୍ପର୍କ ହୋଇପାରିନି। ତେଣୁ ଏଇ ଯେଉଁ କନସୁଲାର ଆକ୍ସେସ୍ ଯୋଗୁଁ ଦ୍ୱିତୀୟ କଥା ହେଲା ଯେ ତାଙ୍କ ହିଷ୍ଟ୍ରିଟା ପ୍ରକୃତ କ'ଣ, ପାକିସ୍ତାନ ଆର୍ମି ବା ଆଇଏସ୍ଆଇ ତାଙ୍କୁ କେଉଁଠି ଧରିଲେ, ଏ ହେଲା ଦ୍ୱିତୀୟ କଥା।
ତୃତୀୟ କଥା ହେଲା ଯେ ତାଙ୍କୁ ଯେଉଁ ଯେଉଁ ଜିନିଷ ସବୁ ଟର୍ଚର କ'ଣ କରାହେଇଛି, ଯାହାଫଳରେ ତାଙ୍କୁ ସବୁ କଥାକୁ ପାକିସ୍ତାନର ନିର୍ଦ୍ଦେଶ ଅନୁସାରେ ମାନିବାକୁ ପଡ଼ିଛି, ଯାହାକୁ ଭିଡ଼ିଓ ରେକର୍ଡ଼ିଂ କରାହେଇଛି, ଯାହାଙ୍କୁ ଯିଏ ମଧ୍ୟ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀଙ୍କ ସାମ୍ନାରେ ପାକିସ୍ତାନର ନିର୍ଦ୍ଦେଶ ଅନୁସାରେ ଯାହା କହିବାର ଥିଲା ସେ କଥା ମଧ୍ୟ କହିଲେ। କାରଣ ସେ ଜାଣିଛନ୍ତି ଯେ ତାଙ୍କ ମା ଆଉ ସ୍ତ୍ରୀ ପାକିସ୍ତାନର ଲ୍ୟାଣ୍ଡରେ ଅଛନ୍ତି, ଭୂମିରେ ଅଛନ୍ତି, ତେଣୁ ସେ ଫେରିଗଲା ପରେ ତାଙ୍କ ଅଣ୍ଡରରେ ହିଁ କୁଳଭୂଷଣ ରହିବେ। ତେଣୁ ସେ କୁଳଭୂଷଣ ଯାଦବଙ୍କଠୁ ସତ୍ୟାସତ୍ୟ ପାଇବା କେତେ ଦୂର ସହଜ, ମୁଁ ସେଇଟା ଅନୁମାନ କରିପାରୁଛି ସହଜ ହେବନି ଏତେ। ତେଣୁ ଯେତିକି 2 ଘଣ୍ଟା ବି ବସିଥିବେ, ଯାହା ବି କଥାବାର୍ତ୍ତା ହେଇଥିବେ, ଯାହା ବସିଥିବେ, ତେଣୁ ମୋତେ ଲାଗୁଛି ଯେଉଁ କଥାବାର୍ତ୍ତାରେ ଥିଲା ଯେ ବ୍ୟାହତ ରହିବନି, ଅବାଧ ରହିବ, ତା ଭିତରେ କିଛି ବାଧା ପ୍ରକାଶ କେହି କରିବେନି। ତେଣୁ ଏଇସବୁ ଜିନିଷ କେତେ ପ୍ରକାର ହେଇପାରିଛି ତାକୁ ଗୌରବ ଆହ୍ଲୁୱାଲିଆ ନିଶ୍ଚିତ ଭାବରେ ପ୍ରେସ୍ ଦ୍ୱାରା କିମ୍ବା ଭାରତ ସରକାରଙ୍କ ଦ୍ୱାରା ନିଶ୍ଚିତ ଜଣାଇବା, ଆମମାନେ ସମସ୍ତେ ଆମେ ଜାଣିବା। ତେଣୁ ଏହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ପ୍ରଥମ ଭାବରେ ଭଲ ପଦକ୍ଷେପ ପାକିସ୍ତାନ ତରଫରୁ ନିଆହେଇଛି ଏବଂ ପାକିସ୍ତାନ ବାଧ୍ୟ ଥିଲା କରିବା ପାଇଁ। ଏବଂ ଭାରତର ଯେହେତୁ ସେଟା ଆମ୍ବାସଡ଼ର ଏବେ ନାହାନ୍ତି, ତା ଆମ୍ବାସଡ଼ରଙ୍କୁ କୁହାହେଇଥିଲା ଅଗଷ୍ଟ 5 ପରେ ପଳାଇ ଯିବା ପାଇଁ, ତେଣୁ ଡେପୁଟି ହାଇ କମିଶନର ଯିଏ ଅଛନ୍ତି ଯାଇ ଭେଟିଛନ୍ତି। ଆମ ଡିଟେଲଟା ଏପର୍ଯ୍ୟନ୍ତ ଆସିନାହିଁ, ତାଙ୍କ ପାଖରୁ କିଛି ପ୍ରେସ୍ ରିଲିଜ୍ ଜଣାପଡ଼ିନି। ନିଶ୍ଚିତ ଭାବରେ ଏଇ ତିନୋଟି ଦିଗ ବିଷୟରେ କଥା ହେଇଥିବେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେମିତି ଆମେ କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ନେଇ ଆଲୋଚନା କରୁଛେ ଏବଂ ଦେଖିବା କି ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ ଆସୁଥିବ, ପ୍ରକୃତରେ ଏଇ ଯୋଉ ଦୂତାବାସ ସହାୟତା କ'ଣ ଏବଂ ଏଇ ଯୋଉ ଦୂତାବାସ ସହାୟତାରେ କି ପ୍ରକାର ସବୁ ସୁବିଧା ମିଳିଥାଏ? ଯେହେତୁ ଆପଣ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ ପ୍ରକୃତରେ ଆସୁଥିବ, ଯେହେତୁ କୁଳଭୂଷଣଙ୍କୁ ଆଜି ଭେଟିଛନ୍ତି ଗୌରବ ଆହ୍ଲୁୱାଲିଆ, ଇଏ ପ୍ରକୃତରେ ଏଇ ଯୋଉ କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ପ୍ରକୃତରେ କ'ଣ ଜାଣିବାକୁ ଚାହିଁବୁ?
କଥା ହେଉଛି, ଯେତେବେଳେ ସଭ୍ୟ ରାଷ୍ଟ୍ରମାନେ ଏକାଠି କାମ କରିବାକୁ ଆରମ୍ଭ କଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାତିସଂଘର ପ୍ରତିଷ୍ଠା ହେଲା, ତାପରେ ବିଭିନ୍ନ ଚୁକ୍ତି ତା ପୂର୍ବରୁ ମଧ୍ୟ ଅଛି ୟୁରୋପ ଦେଶମାନଙ୍କ ଭିତରେ। ତା ଭିତରୁ କିଛି ଚୁକ୍ତି, ଗୋଟେ ଚୁକ୍ତି ତାକୁ କୁହାଯାଏ ଭିଏନା ଚୁକ୍ତି ବୋଲି। ତେଣୁ ସେ ଭିଏନା ଚୁକ୍ତିରେ ବିଭିନ୍ନ ସମୟରେ 1961, 62 ଏ ସମୟରେ କରାଯାଇଛି। ସେ ଚୁକ୍ତି ଭିତ୍ତିକ ଯେଉଁ ରାଷ୍ଟ୍ରମାନେ ସବୁ ତାହାର ଅଛନ୍ତି ସିଗ୍ନେଟୋରୀ, ସାଇନ୍ କରିଛନ୍ତି, ତାଙ୍କୁ ସେ ଚୁକ୍ତିକୁ ମାନିବାକୁ ପଡ଼େ। ଚୁକ୍ତିରେ କ'ଣ ଅଛି ନା, ଯୁଦ୍ଧ ସମୟରେ ବା ଶାନ୍ତି ସମୟରେ ଯେତେବେଳେ ଆପଣ ଆଉ ଜଣେ ଦେଶର ବ୍ୟକ୍ତିଙ୍କୁ ଧରି ନେବେ ବା ଧରିବେ, ବିଭିନ୍ନ କ୍ଷେତ୍ରରେ ଆପଣ ଧରିପାରନ୍ତି ଏବଂ ତାଙ୍କ ପ୍ରତି ଯଦି ଆପଣଙ୍କର କିଛି ଆକ୍ଷେପ ଥାଏ ବା ତାଙ୍କ ଆରୋପ ଥାଏ, ତଥାପି ମଧ୍ୟ ଆପଣ ସେ ଦେଶର ସରକାରଙ୍କୁ ଜଣାଇବେ ଏବଂ ସରକାରଙ୍କଠୁ ସରକାର ଯଦି ମାନିନେବେ ଯେ ହଁ, ଆମ ଏ ଦେଶର ବ୍ୟକ୍ତି ବୋଲି, ତାପରେ ସରକାର ତାଙ୍କ ସରକାରଙ୍କୁ ଇନଫର୍ମ କରିବା ସହିତ ତାଙ୍କ ସରକାରଙ୍କୁ ମଧ୍ୟ ଆପଣ ଆକ୍ସେସ୍ ଦେବେ। ତେଣୁ ଗୋଟେ କଥା ହେଉଛି, ଯେତେବେଳେ ମିଲିଟାରୀ କୋର୍ଟ ତାଙ୍କୁ ଦଣ୍ଡାଦେଶ ଦେଇଥିଲା, ସେ ଦଣ୍ଡାଦେଶ ସମୟରେ ନା ଭାରତକୁ ସେ ଇନଫର୍ମ କରିଥିଲେ, ନା ଭାରତ ତରଫରୁ କୌଣସି ଲିଗାଲ ସପୋର୍ଟ ତାଙ୍କୁ ଦିଆହେଇଥିଲା, ନା ପାକିସ୍ତାନ ତରଫରୁ କୌଣସି ଲିଗାଲ ସପୋର୍ଟ ଦିଆହେଇଥିଲା। ତେଣୁ ଆଇସିଜେ ସେଇ କଥା କହିଲା ଯେ ଭିଏନା ଚୁକ୍ତି ଅନୁସାରେ ସାଧାରଣ ବ୍ୟକ୍ତି ଭାବରେ ଯଦି ଆମେ ଆକୁ ଦେଖିବା, ପାକିସ୍ତାନ ତ କହୁଥିଲା ଯେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ହେଉଛନ୍ତି ରର ଏଜେଣ୍ଟ, ସେ ହେଉଛନ୍ତି ଜଣେ ଗୁପ୍ତଚର, ସେ ଜଣେ ହେଉଛନ୍ତି ଆତଙ୍କବାଦୀ। ତାଙ୍କୁ ଏଭଳି ଭାବରେ ଯେତେବେଳେ ଅଭିହିତ କରିଥିଲା, କହିଲା ଯେ ତାଙ୍କର କୌଣସି ଅଧିକାର ନାହିଁ। ସବୁ ଜିନିଷକୁ ଖାରଜ କରିସାରି ଭିଏନା ଚୁକ୍ତିକୁ ଆଗରେ ରଖି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଏ କଥା କହିଥିଲେ ଯେ ଆପଣ ସେ ବ୍ୟକ୍ତି କିଏ ବି ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ ନ ହୁଅନ୍ତୁ, ଆର୍ମି ଅଫିସର ହୁଅନ୍ତୁ, ନେଭି ଅଫିସର ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆପଣ ସର୍ବଶ୍ରେଷ୍ଠ କାର୍ଯ୍ୟ ହେଉଛି ସଭ୍ୟ ରାଷ୍ଟ୍ର ଭାବରେ ଆପଣ ଯେହେତୁ ଚୁକ୍ତି ସାଇନ୍ କରିଛନ୍ତି ତାକୁ ମାନିବାକୁ ପଡ଼ିବ। ଆପଣ ସେ ଦେଶର ତାଙ୍କର ଯିଏ ମେନ୍ ଲୋକ ଅଛନ୍ତି, ଆପଣଙ୍କ ଦେଶରେ ତାଙ୍କର ଦୂତାବାସ ଅଛି, ଦୂତାବାସର ହେଡ଼୍କୁ ଆପଣଙ୍କୁ ସାକ୍ଷାତ କରିବା ଦେବାର ଥିଲା। ତେଣୁ ଯେହେତୁ ଆପଣ ନ ଦେଇଛନ୍ତି, ଆପଣ ଭୁଲ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ପାକିସ୍ତାନକୁ ମଧ୍ୟ ଭର୍ତ୍ସନା କରାଯାଇଥିଲା।
ଆଜ୍ଞା, ଆଉ ଗୋଟେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ କୁଳଭୂଷଣ ମାମଲାରେ ଭାରତର ନିଶ୍ଚିତ ଭାବରେ ବଡ଼ ବିଜୟ ହୋଇଥିଲା। ଆସିଛି ଯେଭଳି ଭାବରେ ରହିତାଦେଶ ଦେଇଥିଲେ ଫାଶୀ ଉପରେ କୁଳଭୂଷଣଙ୍କ, ଏବଂ 16 ଜଜ୍ଙ୍କ ମଧ୍ୟରୁ ଆପଣ ଦେଖନ୍ତୁ 15 ଜଣ ଜଜ୍ କୁଳଭୂଷଣଙ୍କ ସପକ୍ଷରେ ଥିଲେ, ଭାରତ ସପକ୍ଷରେ ଥିଲେ। ଆପଣ ଲାଗୁନି ଆଜି ଯେଭଳି ଭାବରେ ବରିଷ୍ଠ ଅଧିକାରୀ ଗୌରବ ଆହ୍ଲୁୱାଲିଆ ସାକ୍ଷାତ କରିଛନ୍ତି, 2 ଘଣ୍ଟା ଧରି ଆଲୋଚନା କରିଛନ୍ତି କୁଳଭୂଷଣଙ୍କ ସହିତ, ଏଇ ମାମଲା, ଏଇ ଯୋଉ ପ୍ରସଙ୍ଗ ଆଗାମୀ ଦିନରେ ଆଉ ଟିକେ ସହଜ ହୋଇଯିବ ବୋଲି?
ସହଜ ଶବ୍ଦର ଅର୍ଥ ହେଉଛି ଆମେ ଦେଖିବା ବର୍ତ୍ତମାନ ଯେହେତୁ ପାକିସ୍ତାନରେ ବର୍ତ୍ତମାନ ଆଣ୍ଟି ଇଣ୍ଡିଆ ଭାବ ବଢ଼ିଯାଇଛି, କାଶ୍ମୀରର ଇସ୍ୟୁ ପରେ 370 35 ଏର ଉଚ୍ଛେଦ ପରେ ଆହୁରି ବଢ଼ିଯାଇଛି। ତେଣୁ ଏବେ ବହୁତ ପାକିସ୍ତାନୀ ତାଙ୍କର ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଭାରତ ଯିଏ କୌଣସି ନିୟମ ମାନୁନାହିଁ, ସେ କାଶ୍ମୀରରୁ 370 35 ହଟେଇ ଦେଲେ, ତମେ କାହିଁ ତାଙ୍କ କଥା ଶୁଣୁଛ? ୟୁନାଇଟେଡ୍ ନେସନ୍ କିଏ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କିଏ? ତମେ ତାଙ୍କୁ ଏକ୍ଜିକ୍ୟୁଟ୍ କର, ତାଙ୍କୁ ଫାଶୀ ଦିଅ। ଏଭଳି ମଧ୍ୟ ସବୁବେଳେ ସେ ଡିମାଣ୍ଡ କରୁଛନ୍ତି ପ୍ରତି କଥା କୁଳଭୂଷଣ ଯାଦବଙ୍କ କଥା ଯେତେ ଥର ଆସୁଛି। ତେଣୁ କୁଳଭୂଷଣ ଯାଦବଙ୍କୁ ଫାଶୀ ନ ଦେବା ପାଇଁ ଯେତେବେଳେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିର୍ଦ୍ଦେଶ ଦେଲେ, ତା ପଛରେ ଗୋଟେ ହ୍ୟୁମାନିଟେରିଆନ୍ ଲ, ଯେଉଁଟା ମାନବ ଅଧିକାରକୁ ରକ୍ଷା କରିବା ପାଇଁ, ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦିଆହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଆପଣ ପଚାରିଲେ ସହଜ ହେଇଯିବ, ସହଜ ଶବ୍ଦର ଅର୍ଥ ହେଉଛି ଯେ ବର୍ତ୍ତମାନ ଆଟଲିଷ୍ଟ ଗୋଟିଏ କଥା ଆମେ ଜାଣିପାରିଲୁ ଯେ ସେ ଜୀବିତ ଅଛନ୍ତି ତ ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ହେଉଛି, ତାଙ୍କର ଉପରେ ଆରୋପିତ ଯେଉଁ କେସ୍ ଅଛି, ତାକୁ ନେଇକରି ନେକ୍ସଟ ଲେବୁଲ୍ କୋର୍ଟରେ ପାକିସ୍ତାନରେ ଫାଇଟ୍ କରିବାକୁ ପଡ଼ିବ ଆଉ ଭାରତ ସେଥିରେ ସହଯୋଗ କରିବ। ଏଇଟା ଟିକେ ସହଜ ହେଲା ଏଇ ଉଦ୍ଦେଶ୍ୟରେ। ଆଉ କ'ଣ ସହଜ ହେଇପାରିବ, ବର୍ତ୍ତମାନ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ଡିଟେଲ୍ସ ଦେଇଛନ୍ତି ଆଉ ସେ ଡିଟେଲଟା ଇଏ ରେକର୍ଡ କରିକି ଆଣିପାରିଛନ୍ତି, ଲେଖିକିରି ଆଣିଛନ୍ତି, ତାକୁ କୋର୍ଟ ଅଫ୍ ଲରେ ମନାଯିବ କି ନାହିଁ ପାକିସ୍ତାନରେ, ତାକୁ କ'ଣ କରାଯିବ। ଆପଣ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କ'ଣ କରିଛି ନା କେସ୍ଟାକୁ ଛାଡ଼ିଦେନି ଏପର୍ଯ୍ୟନ୍ତ କରିଛି, ଆମେ ମନିଟର କରିବୁ, ଆପଣ ଏ କଥାକୁ ଫଲୋ ଅପ୍ କରୁଥାନ୍ତୁ। ତେଣୁ ଭାରତକୁ ଓ ପାକିସ୍ତାନକୁ ଉଭୟକୁ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କହିବାକୁ ପଡ଼ିବ ଯେ ଆପଣଙ୍କ ନିର୍ଦ୍ଦେଶ ପରେ ଆମେ କ'ଣ କ'ଣ କରିଛୁ।
ଆପଣ ଦେଖନ୍ତୁ, ଯେଭଳି ଭାବରେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ସାରା ବିଶ୍ୱରେ ନିନ୍ଦିତ ହେଉଛି ପାକିସ୍ତାନ ଏବଂ ଭାରତରେ ଧାରା 370 ଉଚ୍ଛେଦ ହେଲା, କିନ୍ତୁ ପାକିସ୍ତାନରେ ଯେଭଳି ଭାବରେ ଇମ୍ରାନ ଖାନଙ୍କ ସରକାର ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଯେଭଳି ଭାବରେ ହିଂସାକୁ ଉସ୍କାଉଛନ୍ତି, କିନ୍ତୁ ଅନ୍ୟପଟେ କହୁଛନ୍ତି କି ସବୁବେଳେ ପାକିସ୍ତାନ ହେଉଛି ଶାନ୍ତିପ୍ରିୟ, ଭାରତ ହିଂସା କରୁଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଏଭଳି କୁଳଭୂଷଣଙ୍କ ମାମଲାରେ ଆଇସିଜେ ଯେଉଁ ରାୟ ଦେଇଥିଲେ, ତାକୁ ନେଇକି ମଧ୍ୟ ପାକିସ୍ତାନ ଖୁସି ହୋଇଥିଲା କି କିଭଳି ଭାବରେ ଯଥେଷ୍ଟ ପ୍ରୁଫ୍ ସହିତ, ପ୍ରମାଣ ସହିତ କିଭଳି ଭାବରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ, ସେ ନେଇ ମଧ୍ୟ ଉପସ୍ଥାପନ କରିବ ବୋଲି କୁହାଯାଇଥିଲା। ତ ଇଏ ପ୍ରକୃତରେ ଯେଭଳି ଭାବରେ ଯେଉଁ ଇମ୍ରାନ ଖାନଙ୍କ ସରକାର ଯେଭଳି ଭାବରେ ସେଠାରେ ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଆପଣ ଦେଖନ୍ତୁ, କୁଳଭୂଷଣଙ୍କ କଥା କୁହନ୍ତୁ, ତାପରେ ବର୍ତ୍ତମାନ ଧାରା 370କୁ ନେଇକି ପାକିସ୍ତାନ ଯେଉଁ ଉଗ୍ର ରୂପ ଧାରଣ କରୁଛି ଏବଂ ଯେଉଁ ବୟାନ ଦେଉଛନ୍ତି ପାକିସ୍ତାନର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ତ ଇଏ ନିଶ୍ଚିତ ଭାବରେ ଗୋଟେ ପଟେ ଆପଣ ଦେଖନ୍ତୁ, ଅର୍ଥନୈତିକ ଅବସ୍ଥା ବିଗିଡ଼ି ଗଲାଣି, ପୁରା କାଙ୍ଗାଳ ପରିସ୍ଥିତିରେ ପାକିସ୍ତାନ ଗଲାଣି ଏବଂ ତଥାପି ଦେଖିବା କି ସେମାନେ କୋଉଠି ନା କୋଉଠି ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ମାମଲା କଥା ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଭାରତ ସହିତ ପ୍ରାୟ ଚାରୋଟି ଯୁଦ୍ଧ ଲଢ଼ି ସାରିବା ପରେ, ହାରି ସାରିବା ପରେ ପାକିସ୍ତାନ ପାଖରେ ଭାରତକୁ ସମ୍ମୁଖ ଯୁଦ୍ଧ କରିବାର କ୍ଷମତା ନାହିଁ ବୋଲି ଜଣାପଡ଼ିଛି। ତେଣୁ ତାପରେ ସେମାନେ ସେ ଲାଷ୍ଟ ଯୁଦ୍ଧଟା ଯେଉଁଟା କାର୍ଗିଲରେ କରୁଥିଲେ, ସେଇଟା ଅନୁପ୍ରବେଶକାରୀ ଯେଉଁଟା କରିକିରି ଏବେ ଯୁଦ୍ଧ କରିଥିଲେ, ସେ ପ୍ରତ୍ୟକ୍ଷ ଯୁଦ୍ଧ କରିନଥିଲେ, ତେଣୁ ପରୋକ୍ଷ ଯୁଦ୍ଧ କରୁଛନ୍ତି। ତେଣୁ ଆତଙ୍କବାଦ କରିକିରି ଭାରତକୁ ଭିତରୁ ଡିଷ୍ଟର୍ବ କରିବା, ଭାଙ୍ଗିବା ତାଙ୍କର ଲକ୍ଷ୍ୟ। ତେଣୁ ସେଇଟା ସେ କରିପାରିନାହାନ୍ତି ଏପର୍ଯ୍ୟନ୍ତ, ତା ପାଇଁ ସେମାନେ ପ୍ରସ୍ତୁତକରଣ ଚଲେଇଛନ୍ତି। ତେଣୁ କାଶ୍ମୀରରେ 370 ଉଚ୍ଛେଦ ହେବା ପରେ ପାକିସ୍ତାନରେ ଯେଉଁ ସେମାନେ ଆଗରୁ 70 ବର୍ଷ ଧରି ସ୍ଲୋଗାନ ଦେଇଯାଇଥିଲେ ଯେ କାଶ୍ମୀର ବନେଗା ପାକିସ୍ତାନ, କାଶ୍ମୀର ପାକିସ୍ତାନ ହେବ, ତେଣୁ କାଶ୍ମୀରରେ ଥିବା ଭାଇ ଭଉଣୀ ଲୋକମାନେ ସମସ୍ତେ ଆମରି ଲୋକ। ଆଉ ସେ ପାକିସ୍ତାନ ଯେତେବେଳେ, ଆଚ୍ଛା, ତା ବଡ଼ ଜିନିଷ ହେଲା ଯେ ବାଂଲାଦେଶ ଯେତେବେଳେ ବନିଲା, ଯେତେବେଳେ ଇଷ୍ଟ ପାକିସ୍ତାନ, ଯେତେବେଳେ 1971 ମସିହା ଯୁଦ୍ଧ ପରେ ଇଷ୍ଟ ପାକିସ୍ତାନ ପାକିସ୍ତାନଠୁ ଛଡ଼େଇ ନିଆ ହେଇ ପାକିସ୍ତାନ ନିଜେ ସେଠି ଆଟ୍ରୋସିଟି ବା ଯେଉଁଭଳି ଭାବରେ ଜେନୋସାଇଡ୍ ବା ଗଣହତ୍ୟା ଦୁଷ୍କର୍ମ କଲେ, ତା ବିରୁଦ୍ଧରେ ଭାରତ ସାରା ବିଶ୍ୱ ଏକାଠି ହେଇ ତାଙ୍କଠୁ ଭାଙ୍ଗିକିରି ବାଂଲାଦେଶ ତିଆରି ହେଲା। ସେତେବେଳଠୁ ସେ ଚେଷ୍ଟା ଚଲେଇଛନ୍ତି ଯେ କେମିତି ଭାରତକୁ ମଧ୍ୟ ଭାଙ୍ଗିକିରି ତାଙ୍କଠୁ କାଶ୍ମୀର ନେଇଯିବ, ଆହୁରି ବେଶୀ ତ୍ୱରାନ୍ୱିତ ଭାବରେ ଚଲେଇଛନ୍ତି। ତେଣୁ ଏ ସମୟରେ ବର୍ତ୍ତମାନ ଆପଣ ଦେଖିବେ, ମଝିରେ ମଝିରେ ଇମ୍ରାନ ଖାନଙ୍କର ଯେଉଁମାନେ ଅଛନ୍ତି, ସେମାନେ ରେଲୱେ ମିନିଷ୍ଟର ଥରେ ମଝିରେ ଏବେ କହୁଥିଲେ 2 ମାସ ଭିତରେ ଯୁଦ୍ଧ ହେଇଯିବ। ପୁଣି ଇମ୍ରାନ ଖାନ ଏବେ ନ୍ୟୁୟର୍କ
ପରମାଣୁ ବୋମାର ତାର ମଧ୍ୟ ଚେତାବନୀ
ତାପରେ ନ୍ୟୁୟର୍କ ଟାଇମ୍ସରେ ଏବେ ଇମ୍ରାନ ଖାନ 2 ଦିନ ତଳେ ଲେଖିଛନ୍ତି ଯେ ଦକ୍ଷିଣ ଏସିଆରେ ହେଉଥିବା ସମସ୍ୟାକୁ ବିଶ୍ୱ ନଜର ଦେଉ, କାରଣ ସେଟା ନହେଲେ ଏଟା ପରମାଣବିକ ଯୁଦ୍ଧ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେ ଏକ ପ୍ରକାରର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଧମକ ଦେଉଛନ୍ତି ଯେ। କିନ୍ତୁ କଥା ହେଉଛି, ପ୍ରଥମ କଥା ଥିଲା ଯେ ଯେତେବେଳେ 370 ଉଚ୍ଛେଦ ହେଲା, 35 ଉଚ୍ଛେଦ ହେଲା, ତାଙ୍କର ଯେ ଫରେନ୍ ମିନିଷ୍ଟର ଅଛନ୍ତି ମହମ୍ମଦ କୁରେସି, ସେ କଥା କହିଥିଲେ ଯେ ଆମେ ତିନି ପ୍ରକାର ରାସ୍ତା ଅକ୍ତିଆର କରିବୁ, ଗୋଟେ ହେଉଛି ରାଜନୈତିକ ରାସ୍ତା, ଗୋଟେ ହେଉଛି କୂଟନୈତିକ ରାସ୍ତା, ଗୋଟେ ହେଉଛି ଆଇନଗତ ରାସ୍ତା। ଆମେ ସାମରିକ ରାସ୍ତା ଅକ୍ତିଆର କରିବୁ ନାହିଁ। ଆମେ ତିନିଟା ରାସ୍ତା ଅକ୍ତିଆର କରି କାଶ୍ମୀର ଇସ୍ୟୁକୁ ସାରା ବିଶ୍ୱ ସମ୍ମୁଖରେ ଠିଆ କରିବୁ। ତେଣୁ ସାରା ବିଶ୍ୱ ସମ୍ମୁଖରେ ଠିଆ କରିବାର ତାଙ୍କ ପାଖରେ ଯେଉଁ ତିନୋଟି ଅସ୍ତ୍ର ଥିଲା, ସେ ଥିଲା ଚାଇନା, ଆଉ ଗୋଟେ ଥିଲା ଆମେରିକା, ଆଉ ଗୋଟେ ହେଉଛି ୟୁନାଇଟେଡ୍ ନେସନ୍, ଜାତିସଂଘ। ତେଣୁ ଚାଇନା ଦ୍ୱାରା ମଧ୍ୟ ଫେଲ୍ ମାରିଲେ, ଟ୍ରମ୍ପଙ୍କ ଦ୍ୱାରା ମଧ୍ୟ ଫେଲ୍ ମାରିଲେ ଏବଂ United Nation Security Council discussion ହେଲା ପରେ ମଧ୍ୟ ଯେହେତୁ ନିନ୍ଦା ପ୍ରସ୍ତାବ ଆଗତ ହୋଇପାରିଲା ନାହିଁ, ଭାରତର ଏକ ପ୍ରକାର କୂଟନୈତିକ ବିଜୟ ସେଠି ହେଲା। ତେଣୁ ପାକିସ୍ତାନ ବର୍ତ୍ତମାନ ସବୁଆଡ଼ୁ ଏକ ପ୍ରକାର ବିଚଳିତ ଏବଂ ବ୍ୟସ୍ତ ବିବ୍ରତ ପରିସ୍ଥିତିରେ ଅଛି। ସେଥିପାଇଁ ଇମ୍ରାନ ଖାନ ତାଙ୍କର ଭାଷଣରେ ବର୍ତ୍ତମାନ ପାକିସ୍ତାନର ବାସିନ୍ଦାଙ୍କୁ, ତାଙ୍କର ଦେଶବାସୀଙ୍କୁ ଡାକୁଛନ୍ତି ଯେ ଆପଣ 12ଟାରୁ 12:30 ଗୋଟେ କାଶ୍ମୀର ଆୱାର କରନ୍ତୁ। ସେ ସମୟରେ କ'ଣ କରିବେ? ଆପଣ ବାହାରି ଆସି ଆପଣଙ୍କ ମସଜିଦରୁ ସେଠି କାଶ୍ମୀର ଲୋକମାନଙ୍କ ପାଇଁ ସଲିଡାରିଟି ବା ତାଙ୍କ ସହିତ ଏକାଠି ଅଛନ୍ତି ବୋଲି କୁହନ୍ତୁ। ତେଣୁ ଦେଶରେ ଗୋଟେ ବିପ୍ଳବ ସୃଷ୍ଟି କରିବା ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଏ ସମୟରେ ଧ୍ୟାନ ହଟାଇବା ତାଙ୍କର ମଧ୍ୟ ଆବଶ୍ୟକ, କାରଣ ଅର୍ଥନୈତିକ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିବା ଅବସ୍ଥାରେ ଏବଂ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ମଧ୍ୟ ତାଙ୍କୁ ବ୍ଲାକ୍ ଲିଷ୍ଟ କରିବାର ପାଖାପାଖି ବ୍ୟବସ୍ଥାରେ ପହଞ୍ଚିଲାଣି। ତେଣୁ ଏ ସମୟରେ ପାକିସ୍ତାନକୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ପଇସା ମିଳିବାର ଅସୁବିଧା ହେବ ଏବଂ ସେମାନେ ଆତଙ୍କବାଦକୁ ପ୍ରୋତ୍ସାହନ କରୁଛନ୍ତି, ମନି ଲଣ୍ଡରିଂ କରୁଛନ୍ତି, ଟେରୋରିଷ୍ଟ ଫାଇନାନ୍ସିଂ କରୁଛନ୍ତି, ଏସବୁ ଆରୋପ ତାଙ୍କ ଉପରେ ଲଗାତାର ଲାଗି ରହିଛି ଏବଂ ତାହା ବହୁତ ମାତ୍ରାରେ ପ୍ରମାଣିତ ମଧ୍ୟ ହେଲାଣି।
ତେଣୁ ଏଇ କ୍ଷେତ୍ରରେ ପାକିସ୍ତାନ ବହୁତ ପ୍ରେସରରେ ଅଛି। ତେଣୁ ତାଙ୍କୁ କର୍ତ୍ତାରପୁର କରିଡରକୁ ମଧ୍ୟ ଓପନ୍ ରଖିବେ ଏବଂ ତାହାଦ୍ୱାରା ଯାହା ପଲିଟିକ୍ସ କରିହେବ ସେଟା ମଧ୍ୟ କରିବେ। ଏବଂ ମୋତେ ଲାଗୁଛି କୁଳଭୂଷଣ ଯାଦବ ଇସ୍ୟୁକୁ ନେଇକରି ଯାହା ଭିଏନା କନଭେନସନ୍ ମାଗିଛି, ସେଟା ପରିପୂର୍ଣ୍ଣ କରିବାକୁ ଚାହିଁବେ, କାରଣ ତା ଦେହରେ ମଧ୍ୟ ଅସୁବିଧା ରହିଲେ ଭାରତ ସେ କଥାକୁ ନେଇକି ପୁଣି ଆଇସିଜେକୁ ଉଠେଇବ।
ଆଜ୍ଞା, ଆପଣ ଦେଖନ୍ତୁ, 2016 ମାର୍ଚ୍ଚ 3 ତାରିଖରେ ଗୁପ୍ତଚର ବୃତ୍ତି ଏବଂ ଆତଙ୍କବାଦ କାର୍ଯ୍ୟକଳାପ ସନ୍ଦେହରେ କୁଳଭୂଷଣଙ୍କୁ ଗିରଫ କରାଯାଇଥିଲା। ଆରି ଭିତରେ ଦେଖିବା କି 3 ବର୍ଷ ବିତିଲାଣି। ତ ଆଗାମୀ ଦିନରେ ଭାରତର ପଦକ୍ଷେପ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ଆଗାମୀ ଏଇ ତ ପଦକ୍ଷେପ ଆଜି ମୋତେ ଲାଗୁଛି ସେଇ ଦିଗରେ ଆରମ୍ଭ ହୋଇଯାଇଛି। ତେଣୁ ଭାରତ ବହୁତ ପ୍ରୋଆକ୍ଟିଭ ପଦକ୍ଷେପ ନେଇଥିଲା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯାଇ ସେଠି ମୃତ୍ୟୁଦଣ୍ଡ ରହିତାଦେଶ ପାଇଁ କି ଅର୍ଡର ଆଣିକି ଆସିଥିଲା। ତାପରେ ତାର ଗୋଟେ ଶୁଣାଣି ହେଇଥିଲା। ସେ ଶୁଣାଣିରେ ପାକିସ୍ତାନକୁ ବିଭିନ୍ନ ପ୍ରକାର ଭର୍ତ୍ସନା କରାଗଲା ଏବଂ ଭର୍ତ୍ସନାରେ ମଧ୍ୟ ତାଙ୍କୁ କୁହାଗଲା ଯେ ଆପଣ ଠିକ୍ ଭାବରେ ନ୍ୟାୟୋଚିତ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ର ଯେଭଳି ଭାବରେ ନ୍ୟାୟ ଦିଆଯିବା କଥା, ସେଭଳି ନ୍ୟାୟର ଫଲୋ ଆପଣ କରିନାହାନ୍ତି, ଅନୁସରଣ କରିନାହାନ୍ତି। ତେଣୁ ପାକିସ୍ତାନ ପାଖରେ ବର୍ତ୍ତମାନ ଉପାୟ କିଛି ନାହିଁ। ତାଙ୍କୁ ଦବାର ଥିଲା କନସୁଲାର ଆକ୍ସେସ୍ ଦିଆହେଇଛି। ଦ୍ୱିତୀୟ ଷ୍ଟେପ୍ ହେଉଛି ତାକୁ ନେକ୍ସଟ କୋର୍ଟରେ ଅପିଲ କରିବା। ଯେଉଁ ମିଲିଟାରୀ କୋର୍ଟ ଯେଉଁଠିକି ଶୁଣାଣିରେ କୁଳଭୂଷଣ ଯାଦବଙ୍କ ପକ୍ଷ ରଖିବାକୁ କେହି ନଥିଲେ। ତେଣୁ ଆଙ୍କ ତରଫରୁ ଯେହେତୁ ଆପଣ ଯେତେବେଳେ ଦଣ୍ଡ ଦେଇଛନ୍ତି, ତେଣୁ ସଭ୍ୟ ରାଷ୍ଟ୍ରମାନଙ୍କର ଲ ଅନୁସାରେ ଆପଣ ତାଙ୍କର ପକ୍ଷକୁ ନ ଶୁଣି ଯେତେବେଳେ ଦଣ୍ଡାଦେଶ ଦେଇଛନ୍ତି, ସେ ଦଣ୍ଡାଦେଶ ଗ୍ରାହ୍ୟ ନୁହେଁ ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟରେ। ତେଣୁ ଆପଣ ତାକୁ ଆଉ ରିଭିଜିଟ୍ କରନ୍ତୁ, ସେଥିପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦିଆଗଲା। ତେଣୁ ଭାରତକୁ କୁହାଗଲା ଯେ ଆପଣ ଯେତେବେଳେ ସେ କନସୁଲାର ଆକ୍ସେସ୍ ଦେବେ, ସେଟା ଆକ୍ସେସ୍ କରି କୁଳଭୂଷଣ ଯାଦବଙ୍କ କେସ୍କୁ ତାଙ୍କର ହାଇକୋର୍ଟ ବା ସୁପ୍ରିମକୋର୍ଟରେ ଅପିଲ କରନ୍ତୁ। ବର୍ତ୍ତମାନ ଲିଗାଲ ପ୍ରୋସେସଟା ଚାଲିବ।
ଆଚ୍ଛା, ପାକିସ୍ତାନ ଆପଣ ଦେଖନ୍ତୁ, କଙ୍ଗାରୁ କୋର୍ଟ ଭଳି ଯେଉଁଭଳି ଭାବରେ ଫାଶୀ ଦଣ୍ଡାଦେଶ ଶୁଣାଇଲା ଏବଂ ଆପଣ ଦେଖନ୍ତୁ, ପଛରୁ ପୁରାପୁରି ଛୁରା ମାରିବାରେ ପାକିସ୍ତାନ ପୁରାପୁରି ମାହିର ଏବଂ ପାକିସ୍ତାନ ତ ଏଥିରେ କୌଣସି ହାଲତ ମଧ୍ୟ ଚୁପ୍ ବସିବନି, ସେ ମଧ୍ୟ କିଛି ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ତ ପାକିସ୍ତାନର ଷ୍ଟ୍ରାଟେଜି କୁଳଭୂଷଣକୁ ନେଇକି ମଧ୍ୟ ସେ ପ୍ରସ୍ତୁତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କିଭଳି ତାକୁ ଦେଖୁଛନ୍ତି?
ଦେଖନ୍ତୁ, କୁଳଭୂଷଣକୁ ନେଇକି ପାକିସ୍ତାନ ଅଲରେଡ଼ି ଷ୍ଟ୍ରାଟେଜି ପ୍ରିପେୟାର କରିକି ତାଙ୍କୁ ବଦନାମ କରି ଭାରତକୁ ବଦନାମ କରିସାରିଛନ୍ତି ଏବଂ କହିବାକୁ ଚେଷ୍ଟା କରିଛନ୍ତି ଯେ କୁଳଭୂଷଣ ହେଉଛନ୍ତି, ଆଚ୍ଛା, ସବୁବେଳେ ଭାରତ କହୁଥିଲା ଯେ କାଶ୍ମୀରରେ ଆତଙ୍କବାଦ ପଠେଇ କାଶ୍ମୀରରେ ଯେଉଁଭଳି ଭାବରେ ପିସ୍କୁ ନଷ୍ଟ କରିବା, ଡିଷ୍ଟର୍ବ କରିବା, ଅଶାନ୍ତି ସୃଷ୍ଟି କରିବା ଏବଂ ସେଠି ହିଂସା କରାଇବା ଯେମିତି କରାଉଛି ପାକିସ୍ତାନ। ପାକିସ୍ତାନ ପାଖରେ କେହି ଜଣେ ଦରକାର ଥିଲା ତାଙ୍କୁ ଧରିବାର। ତେଣୁ ବହୁତ ଲୋକଙ୍କୁ ସେ ଧରନ୍ତି, ଆଙ୍କୁ ମଧ୍ୟ ଧରି ଦେଇଛନ୍ତି। ତେଣୁ ଆମର ଜାଣିବା ଅନୁସାରେ ସେ କେବଳ କୁଳଭୂଷଣ ଯାଦବଙ୍କୁ ମାର୍କେଟ ଉପରକୁ ଆଣିକି ସବୁବେଳେ କାହିଁ ଉପରେ ଠିଆ କରିବାକୁ ଚାହୁଁଛନ୍ତି? ସେ କହିବେ, ଆଜ୍ଞା, ଇଏ ନାଭାରେ କମାଣ୍ଡର ଥିଲେ, ସେଟା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ସିକ୍ରେଟ୍ ଏଜେନ୍ସିର ମେମ୍ବର ଅଛନ୍ତି ଏବଂ ସେଠି କରାଚିରେ ବ୍ଲାଷ୍ଟ କରିବାକୁ ଚାହୁଁଥିଲେ ଏବଂ ସେ ଆତଙ୍କବାଦୀ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦ୍ୱାରା ସବୁ ପ୍ରୁଫ୍ ଟା ତିଆରି କରାଇଲେ, ତାଙ୍କୁ ମନେଇଲେ, ତାଙ୍କୁ ଭିଡ଼ିଓ ରେକର୍ଡ଼ିଂ କରାଇଲେ, ସେଟା ସମସ୍ତ ଦୁନିଆକୁ ଦେଖେଇଲେ। ତେଣୁ ତାଙ୍କ ପାଖରେ ବର୍ତ୍ତମାନ କୁଳଭୂଷଣ ଯାଦବ ହେଉଛନ୍ତି ମୋହରା, ଯାହାକି ଅସ୍ତ୍ର। ସେ କୁଳଭୂଷଣ ଯାଦବଙ୍କୁ ଦୁନିଆ ଆଗରେ ଦେଖେଇ କହିବେ ଯେ ଭାରତ ମଧ୍ୟ ଆମ ଦେଶ ମଧ୍ୟରେ ଆତଙ୍କବାଦ କରାଉଛି, ଏଭଳିଆ ଲୋକଙ୍କୁ ପଠାଉଛି, ତେଣୁ ଆମେ ୟାକୁ ରଖିଛୁ। ତେଣୁ ସେ କୁଳଭୂଷଣ ଯାଦବଙ୍କୁ ମାରିବାକୁ ଚାହିଁବେନି। ସେ ବର୍ତ୍ତମାନ ଯେତେ ଦିନ ତାଙ୍କ ସହିତ କୁଳଭୂଷଣ ଯାଦବ ଅଛନ୍ତି, ସେ ଭାରତ ସହିତ ସେ ଡିପ୍ଲୋମାଟିକ୍ ପଲିଟିକ୍ସ ଖେଳିବେ, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ। ତେଣୁ ତାଙ୍କର ଷ୍ଟ୍ରାଟେଜିଟା କ୍ଲିୟର।
ସେଠି ତାଙ୍କୁ ଟର୍ଚର କରାଯାଉଥିବା ପାରିବ କି? ଏବଂ ଆପଣ ଭାବୁଛନ୍ତି କି ପାକିସ୍ତାନ ତାଙ୍କୁ ସେଭଳି ଭାବରେ, ଯେହେତୁ ସେ ଏତେ ବର୍ଷ ରହିଲେଣି ସେଠାରେ ଏବଂ ସେ କେମିତି ଥିବେ, ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଉଠୁଥିବ, ସାରା ଭାରତୀୟଙ୍କ ମନରେ ମଧ୍ୟ, କୋଟି କୋଟି ଲୋକଙ୍କ ମଧ୍ୟରେ ସେଇ ପ୍ରଶ୍ନ ଉଠୁଛି, କୁଳଭୂଷଣ ପାକିସ୍ତାନରେ କେବେ କିଭଳି ଅଛନ୍ତି?
ଦେଖନ୍ତୁ, ଶତ୍ରୁ ରାଷ୍ଟ୍ରରେ ଆପଣ ଅଛନ୍ତି। ଦ୍ୱିତୀୟ କଥା, ଆପଣଙ୍କ ଉପରେ ଆରୋପିତ ହେଇଛି ଆପଣ ଗୁପ୍ତଚର ଆଉ ଆତଙ୍କବାଦୀ। ତେଣୁ ଆପଣଙ୍କୁ ଯେଉଁ ଟ୍ରିଟମେଣ୍ଟ ଦିଆଯାଉଥିବ, ଆମେ ଲାଗୁଛି ସେ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଥାର୍ଡ ଡିଗ୍ରୀ ଟର୍ଚର ଅଛି, ତା ଭିତରେ ସାଇକୋଲୋଜିକାଲ ଟ୍ରମା ପ୍ରୋବ୍ଲେମ୍ ଅଛି, ତା ଭିତରେ ଆହୁରି କିଛି କେମିକାଲ ଇଞ୍ଜେକ୍ସନ୍ସ ଅଛି। କ'ଣ ଦିଆହେଇଛି ତାଙ୍କୁ ଜଣା ନାହିଁ ଏପର୍ଯ୍ୟନ୍ତ। ତାଙ୍କୁ କିଭଳି ମାନସିକ ସ୍ଥିତିରେ ତାଙ୍କୁ ଟର୍ଚର କରାହେଇଛି, ଆଉ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ସେ ଦେଖିଲେ, ସେ ବହୁତ ବ୍ୟତିବ୍ୟସ୍ତ ଥିଲେ ବୋଲି ଜଣାପଡ଼ୁଥିଲା। ତେଣୁ ସିଏ ଗୋଟେ କଥା, ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ଆସି କହିଲେ ମଧ୍ୟ ଭାରତରେ ଯେ ଆମେ ବହୁତ ଦୁଃଖୀ, ଆଉ ଦେଖି ତାକୁ ତ ଛୁଇଁ ପାରିଲୁ।
2017 25 ଡିସେମ୍ବରରେ ତାଙ୍କ ମା ଏବଂ ପତ୍ନୀଙ୍କୁ କୁଳଭୂଷଣ ଯେତେବେଳେ ଭେଟିଥିଲେ।
ଭେଟିଥିଲେ। ତେଣୁ ତାଙ୍କୁ ଭେଟିବାକୁ ଦିଆଯାଇନଥିଲା ଭଲ କରି। ତାଙ୍କୁ କାଚର ରଖା ହେଇଥିଲା, ଦିୱାର ରଖା ହେଇଥିଲା, ତା ଭିତରେ ଇଣ୍ଟରକମ୍ରେ ଟେଲିଫୋନରେ କଥା ହେଇଥିଲେ। ତେଣୁ ସେଠାରେ ସେ ମରାଠୀରେ କଥା ହେବାକୁ ଚାହିଁ ହେଲେ ତାଙ୍କୁ ବାଧ୍ୟ କରାଗଲା ନା ଆପଣ ଉର୍ଦ୍ଦୁ କିମ୍ବା ଇଂରାଜୀରେ କଥା ହୁଅନ୍ତୁ। ତେଣୁ ସେଭଳି ଭାବରେ ତାଙ୍କୁ ମଙ୍ଗଳସୂତ୍ର କାଢ଼ି ଦିଆଯାଇଥିଲା, ଆପଣ ଯେମିତି ଆଗରୁ କହିଲେ। ତେଣୁ ସେଭଳି ଭାବରେ ଯେଉଁ ଟର୍ଚର କରାହେଇଥିଲା, ମେଣ୍ଟାଲ ଟର୍ଚର କରାହେଇଥିଲା, ତେଣୁ ତାଙ୍କୁ ଆଗରୁ ଏହା ଜଣାଯାଉଥିଲା। ଆମ ଭାରତୀୟ ମିଡ଼ିଆ ମଧ୍ୟ ଦେଖେଇଛି ଯେ ଯେଉଁ ଭିଡ଼ିଓଟା ତିଆରି କରି ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ଭାବରେ ତାକୁ ଦେଖାଯାଇଥିଲା ଦୁନିଆକୁ ଯେ ଆମ ପାଖରେ କୁଳଭୂଷଣ ଯାଦବ ଅଛନ୍ତି ଆଉ ସେ ନିଜେ ମାନି ନେଉଛନ୍ତି ଯେ ମୁଁ ସର୍ଭିଂ ନେଭି ଅଫିସର ଆଉ ମୁଁ ରରେ ଥିଲି ଏବଂ କରାଚି, ଲାହୋର, ଅମୁକ ଅମୁକ ଜାଗାରେ ମୋତେ ବମ୍ବିଂ କରିବାକୁ ଅର୍ଡ଼ର ଦିଆହେଇଥିଲା, ମୁଁ ସେ ଅମୁକ ଅମୁକ ଲୋକଙ୍କ ସହିତ ଟଚ୍ରେ ଥିଲି, ବାଲୁଚିସ୍ତାନରେ ଟଚ୍ରେ ଥିଲି। ତେଣୁ ଏସବୁ ଜିନିଷଟା କୁହାଇଛନ୍ତି। ତେଣୁ ତାଙ୍କୁ ଟର୍ଚର କରାଯାଇ ତାଙ୍କୁ ମାନସିକ ଶାରୀରିକ ଯନ୍ତ୍ରଣା ଦିଆହେଇଛି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣ ଆଉ ଏଥିରେ ଶତ୍ରୁ ରାଷ୍ଟ୍ର ଅଣ୍ଡରରେ ସେ ଅଛନ୍ତି, ତାଙ୍କର ଜୀବନ ବଞ୍ଚିଛି ବୋଲି ବଡ଼ କଥା। ଏଇଭଳି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ଧରା ପଡ଼ିଛନ୍ତି ଶତ୍ରୁ ରାଷ୍ଟ୍ରରେ, ସେମାନଙ୍କର ନାଁ ନାହିଁ କିମ୍ବା ସେମାନଙ୍କର ଘଟଣା ଜଣା ନାହିଁ, ଜୀବନ ଜେଲ୍ ଭିତରେ ଚାଲିଯାଉଛି ବା ସେମାନଙ୍କୁ ମାରି ଦିଆଯାଇଛି ବା ଜେଲ୍ ଭିତରେ ଜୀବନ ଯାଇଛି ବା ଜେଲ୍ରେ ଅଛନ୍ତି ଏପର୍ଯ୍ୟନ୍ତ।
ସେମାନେ ସେ ଜେଲ୍ ଭିତରେ ତାଙ୍କର ଜୀବନ ମଧ୍ୟ ଅନେକଙ୍କ ଚାଲିଯାଇଛି।
ତେଣୁ ତାଙ୍କୁ ତେଣୁ କୁଳଭୂଷଣ ଯାଦବଙ୍କ ପାଇଁ ଆଟଲିଷ୍ଟ ଭାରତ ସରକାର ଏ କଥା ଆଗକୁ ନେଇଗଲେ, ଯେଉଁଟାକି ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଭାରତ ସରକାର ତରଫରୁ ପ୍ରଧାନମନ୍ତ୍ରୀ କହିଲେ ଯେ କେବଳ କୁଳଭୂଷଣ ଯାଦବ ନୁହନ୍ତି, ଯେକୌଣସି ଭାରତୀୟ ନାଗରିକ ଏଭଳି ପରିସ୍ଥିତି ଥିବେ, ଭାରତ ସରକାର ତାଙ୍କ ପାଖରେ ସହାୟତା ନେଇ ପହଞ୍ଚିବ।
ଆଜ୍ଞା, କିନ୍ତୁ ତାରି ଭିତରେ ଆପଣ ମନେ ପଡ଼ିବ ସୁଷମା ସ୍ୱରାଜଙ୍କ କଥା। ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଯେଭଳି ଭାବରେ ଏହି ମାମଲାକୁ ଆଗକୁ ବଢ଼େଇଲେ ଏବଂ ଯେଭଳି ଭାବରେ ସାରା ବିଶ୍ୱ ଜାଣିଲା କି କୁଳଭୂଷଣ ମାମଲାରେ କିଭଳି ଭାବରେ ପାକିସ୍ତାନ ଏଭଳି ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି ଏବଂ ଗୁପ୍ତଚର ବୃତ୍ତିରେ ଜଣେ ନିରୀହ ଲୋକଙ୍କୁ ଗିରଫ କରୁଛି ଏବଂ କିଭଳି ଭାବରେ ସେଠାରେ ତାଙ୍କୁ ଟର୍ଚର କରାଯାଉଛି, ଇଏ ଯେଭଳି ଭାବରେ ସଂସଦର ଉଭୟ ଗୃହରେ ସେତେବେଳେ ସୁଷମା ସ୍ୱରାଜ ବିବୃତ୍ତି ରଖିଥିଲେ, ଆପଣ ଦେଖନ୍ତୁ 2017 11 ଏପ୍ରିଲରେ। ଏବଂ ଏବେ ଏସ୍ ଜୟଶଙ୍କର ଯିଏ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ, ତାଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜୟଶଙ୍କର ଯେତେବେଳେ ଆସିଛନ୍ତି ତା ପୂର୍ବରୁ ସମସ୍ତ କାର୍ଯ୍ୟ
କାହିଁକିନା ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଏ କ୍ଷେତ୍ରରେ ରହିଛି।
ନିଶ୍ଚିତ। ସେ ଯେହେତୁ ଅଲରେଡ଼ି ଫରେନ୍ ସେକ୍ରେଟାରୀ, ବିଦେଶ ସଚିବ ରହିସାରିଛନ୍ତି ଏବଂ ଜଣେ ଖ୍ୟାତନାମା ଲୋକ ଏବଂ ଭାରି କେପେବୁଲ ଲୋକ ବୋଲି ତାଙ୍କର ଜଣାଶୁଣା ଅଛନ୍ତି। ତେଣୁ କହିବାର ଅର୍ଥ ହେଉଛି, ଯେତେବେଳେ ଭାରତ ସରକାର ଏ କାର୍ଯ୍ୟ କରିଛନ୍ତି, ତାର ଫାଇଲ୍, ତାର ଡକୁମେଣ୍ଟେସନ୍, ତାର ସିଷ୍ଟମ୍ ସବୁ ରେଡ଼ି ହେଇକି କରାହେଇଛି। ତେଣୁ ଯେତେବେଳେ କାର୍ଯ୍ୟ ହସ୍ତାନ୍ତର ହୁଏ, ସେ ସମସ୍ତ ଇସ୍ୟୁକୁ ଆଉଥରେ ରିଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ବର୍ତ୍ତମାନ ତ କ୍ଲାରିଟି ଅଛି, କାରଣ ଆଇସିଜେକୁ ଯିବା ପାଇଁ ଯାହା ଡକୁମେଣ୍ଟ ଦରକାର ଥିଲା, ତାପରେ ହରିଶ ସାଲଭେ ଯାହା ଆର୍ଗୁମେଣ୍ଟ କରିଛନ୍ତି, ସବୁ ଜିନିଷ ଭାରତ ସରକାରଙ୍କ ଡିଟେଲ୍ ଅଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍, ମୋତେ ଯାହା ଲାଗୁଛି, ନେକ୍ସଟ ଷ୍ଟେପ୍ ହେଉଛି ବର୍ତ୍ତମାନ ଆମେ ଜାଣିବା ଗୌରବ ଆଲୁୱାଲିଆଙ୍କଠୁ କିମ୍ବା ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସଙ୍କର ମୁଁ ପ୍ରେସ୍ ମିଟ୍ରେ ଜଣେ 2 ଘଣ୍ଟାରେ କ'ଣ କ'ଣ କଥା ହେଲେ, କ'ଣ ବସିଲେ, କ'ଣ ଫିଲ୍ କଲେ ଜଣାପଡ଼ିବ।
ପ୍ରେସ୍ ମିଟ୍ରେ କ'ଣ କହୁଛନ୍ତି? 2 ଘଣ୍ଟା ପ୍ରକୃତରେ କ'ଣ ଥିଲା ସେଇ ସମୟ?
ତାପରେ ସିଏ ଗୋଟେ କଥା ହେଉଛି ଯେ ସେ କେତେ ଜିନିଷ କହିପାରିଥିବେ, କାରଣ କେତେ ସତ କଥା ସିଏ ନିଜ ମନ ଭିତରୁ ଖୋଲି କହିପାରିଥିବେ, ତାହା ମଧ୍ୟ ଡାଉଟଫୁଲ୍। ଆମେ କାହିଁକି ରହୁଛୁ ନା, କାରଣ ସେ ନିଜେ ପାକିସ୍ତାନର ଅକ୍ତିଆରରେ ଅଛନ୍ତି। ତେଣୁ ପାକିସ୍ତାନଠୁ ତ ସେ ବର୍ତ୍ତମାନ ଫ୍ରି ହେଇକି ଆସିବାର ସୁଯୋଗ ଦେଖାଯାଉ ନାହିଁ ବର୍ତ୍ତମାନ। କିନ୍ତୁ କେସ୍ ଲଢ଼ା ଚାଲିବ ଏବଂ ହୁଏତ ଏ କେସ୍ 6 ମାସେ, ବର୍ଷେ, 2 ବର୍ଷ ବି ଚାଲିପାରେ।
ଆଚ୍ଛା, କିନ୍ତୁ କୋଉଠି ନା କୋଉଠି ଆପଣ ଲାଗୁନି ଶ୍ରୀଯୁକ୍ତ ଦାସ, ପାକିସ୍ତାନ ଯୋଉ ମାହୋଲ ଗୋଟେ ଯୋଉ କ୍ରିଏଟ୍ କରିବା କଥା, ଆମେ କହୁଛେ କି ଗୋଟେ ସକାରାତ୍ମକ ମାହୋଲ କ୍ରିଏଟ୍ କରିବା କଥା, ସେଇଟା ଗୋଟେ କରୁନି? କାହିଁକିନା ସ୍ପଷ୍ଟ ଭାବରେ ଦେଖନ୍ତୁ, ଆଇସିଜିର ପୁରାପୁରି ନିର୍ଦ୍ଦେଶ ଥିଲା ଏବଂ କୋର୍ଟ ଯୋଉ ରାୟ ଦେଇଥିଲେ, କୋଉଠି ନା କୋଉଠି ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରାଯାଉ ଏବଂ ସ୍ୱତନ୍ତ୍ର ନିରପେକ୍ଷ ଅନ୍ତରାଷ୍ଟ୍ରୀୟ କୋର୍ଟର ନିର୍ଦ୍ଦେଶକୁ ସମ୍ମାନ ଦିଆଯାଉ, ଭାରତ ମଧ୍ୟ ତାହା ଦାବି କରୁଥିଲା। କିନ୍ତୁ ଏଇ ଯୋଉ ମାହୋଲକୁ କ୍ରିଏଟ୍ କରିବାରେ ପାକିସ୍ତାନ କୋଉଠି ନା କୋଉଠି ବିଫଳ ଏବଂ ପଛଘୁଞ୍ଚା ଦଉଛି।
ନାଇଁ, ପଛଘୁଞ୍ଚା ସେ ତ କ'ଣ ନା ପାକିସ୍ତାନ ପାଖରେ କ୍ଲାରିଟି ନାହିଁ। ବର୍ତ୍ତମାନ ପାକିସ୍ତାନର ନିଜର ନାଗରିକମାନେ, ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେଣି ଯେ ଆପଣ 2 ମାସ ଧରି କ'ଣ କରୁଥିଲେ, କାହିଁକି ଏତେ ସମୟ ଧରିକି ଆପଣ ମାସେ ଦେଢ଼ ମାସ ହେଲାଣି, ଜୁଲାଇ 17ରେ ଅର୍ଡ଼ର ଆସିଥିଲା, ଆପଣ ଦେଢ଼ ମାସ ଧରି କ'ଣ କରୁଥିଲେ? ତେଣୁ କହିବାର ଅର୍ଥ ହେଉଛି, ସେ ପ୍ରଶ୍ନ ମଧ୍ୟ ପଚାରିଲେଣି ପାକିସ୍ତାନକୁ, ଆଉ ଆପଣ କାହିଁକି ମାଖୁନାରେ ବା ବିନା କାରଣରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ରିମାଇଣ୍ଡର ପାଉଛନ୍ତି? ସେ ଆପଣ ରିମାଇଣ୍ଡର ଦେବାର କ'ଣ ଆବଶ୍ୟକ ଥିଲା? ଆପଣଙ୍କୁ ସେ କହିଲେ ତ ଆପଣ କନସୁଲାର ଆକ୍ସେସ୍ ଆପଣ ଦେବାର ଅଛି, ଆପଣ କାହିଁ ସେତିକି କଲେନି, କ'ଣ ଲୁଚଉଛନ୍ତି? ତେଣୁ କହିବାର ଅର୍ଥ ନିଜେ ପାକିସ୍ତାନର ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେଣି। ଦ୍ୱିତୀୟ କଥା ହେଉଛି, ପାକିସ୍ତାନ ତରଫରୁ ସବୁବେଳେ ଡର ଥିଲା ଯେ କ'ଣ ଆମେ କରିଛୁ, କିଭଳି ଭାବରେ ଆକୁ ପୁଣି ଟ୍ରେନ୍ କରିବୁ, ଏ କଥା ସତ କହିଦେବ କି କ'ଣ କରିବ। ତାର ଡିଲେ କରିବାର କାରଣ ଦେଖାଉଛି ଯେ ସେମାନେ ନିଜେ ପ୍ରସ୍ତୁତ ନଥିଲେ ଯେ ବହୁତ ଜଲ୍ଦି ୟାଙ୍କୁ ଆକ୍ସେସ୍ ଦେବା ପାଇଁ। ଆଚ୍ଛା, ଯଦି ଆକ୍ସେସ୍ ଦେଇଥାନ୍ତେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ନା ଏଇ ସତ କଥାଟି କହିଥାନ୍ତେ ଯେ ପ୍ରକୃତ ମୁଁ କିଏ, ମୁଁ କ'ଣ କରିଛି, କେଉଁ ଜାଗାରେ ଆରେଷ୍ଟ ହେଇଛି, ତାପରେ କୋର୍ଟରେ କେସ୍ ହେଇଥାନ୍ତା। ତେଣୁ ସେ କଥାଟା ପାଇଁ ପାକିସ୍ତାନ କ'ଣ କିଭଳି ଭାବରେ ଆଙ୍କୁ ପୁଣି ଟ୍ରେନିଂ କରିଛି, ଟର୍ଚର କରିଛି, ଆଙ୍କୁ କହିବା ପାଇଁ ବାଧ୍ୟ କରୁଛି, କ'ଣ କରୁଛି, ସେ ଜିନିଷ ଆମେ ଜାଣିପାରୁନୁ। ତେଣୁ କହିବାର ଅର୍ଥ ଏତିକି କଥା ଜଣାପଡ଼ୁଛି, ପାକିସ୍ତାନ ସବୁବେଳେ ଅନ୍ତରାଷ୍ଟ୍ରୀୟ ଆଇନକୁ ଭାରତ ସପକ୍ଷରେ ଯେତେବେଳେ ଆସିବ କେସ୍, ସବୁବେଳେ ତାକୁ ସେ ଫେଲ୍ ମାରେ ସେ ଜାଗାରେ। ତେଣୁ ସବୁବେଳେ ଚାହିଁଛି ଭାରତକୁ କିଭଳି ଭାବରେ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ବଦନାମ କରିବା ପାଇଁ। ତେଣୁ କୁଳଭୂଷଣକୁ ସେ ଛାଡ଼ିବେ ନାହିଁ, କୁଳଭୂଷଣକୁ ୟୁଜ୍ କରିବେ। ତେଣୁ ଇଏ ତାଙ୍କ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଏଇଟା।
କୋଉଠି ନା କୋଉଠି ତାକୁ ଗୋଟେ ୟୁଜ୍ କରିବେ ଏବଂ
ୟୁଜ୍ କରି କହିବେ ଯେ ଇଏ ହେଉଛନ୍ତି ଭାରତର ଆତଙ୍କ। ଆମେ ଯେମିତି କସବଙ୍କ ପାଇଁ ତାଙ୍କୁ ରଖିଲୁ, ତାଙ୍କୁ କେସ୍ ଲଢ଼ିଲୁ, ତାଙ୍କୁ ଇଏ କଲା, ତାଙ୍କୁ ଫାଶୀ ଦିଆଗଲା, କିନ୍ତୁ ଗୋଟେ ଲିଗାଲ ପ୍ରୋସେସ୍ ଚାଲିଲା, ତାଙ୍କ ପାଇଁ ମଧ୍ୟ କୋର୍ଟ କେସ୍ ଲଢ଼ା ହେଲା।
ଆମ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ଥିଲା କସବକୁ ନେଇକି, କିନ୍ତୁ ତାଙ୍କ ପାଖରେ ଯେତିକି ଯଥେଷ୍ଟ ପ୍ରମାଣ ନାହିଁ ସେତିକି ସେମାନେ
ଥିଲା ଠିକରେ। ସେ ନାଇଁ, ସେ ଯଦି ମନା କରିଥାନ୍ତେ ଯେ କସବ ଆମ ଲୋକ କିନ୍ତୁ ଟେରୋରିଷ୍ଟ ନୁହେଁ, ସେ ଯାଇପାରିଥାନ୍ତେ ଆଇସିଜେ, ତାଙ୍କୁ କିଏ ମନା କରିଥିଲା? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ହେଉଛି ସମସ୍ତ ସଭ୍ୟ ରାଷ୍ଟ୍ର ଯେଉଁମାନେ ତାଙ୍କର ମେମ୍ବର ଅଛନ୍ତି, ସମସ୍ତେ ସେଠି ଯାଇକି ଅପିଲ କରିପାରିବେ। ସେମାନେ ଅପିଲ କଲେନି ଯେ ଯେଉଁମାନେ ମୁମ୍ବାଇ ଆଟାକ୍ ହେଇଥିଲା ସେମାନେ ଆମ ଲୋକ, କିନ୍ତୁ ସେମାନେ ଆତଙ୍କବାଦୀ ନୁହନ୍ତି। ତେଣୁ ଆମ ପାଖରେ ଯଥେଷ୍ଟ ଡସିୟର ପ୍ରମାଣ ଦେଲା ପରେ ପାକିସ୍ତାନ ହରିଲା କ'ଣ ପାଇଁ?
ତେଣୁ କହିବାର ଅର୍ଥ ହେଉଛି, ଯଦି ଭାରତ ଯେତେ, ଆଚ୍ଛା, ଯଦି ପ୍ରକୃତରେ ଏ ଲୋକ ଟେରରିଷ୍ଟ ହେଇଥାନ୍ତେ, ଭାରତ ସେତିକି ସମୟ ପର୍ଯ୍ୟନ୍ତ ଯାଇକିରି ନିଜର ରିସ୍କ ଆଉ ରେପୁଟେସନ ରିସ୍କ କରିନଥାନ୍ତା। ତେଣୁ ଭାରତ ଭଳିଆ ରାଷ୍ଟ୍ରକୁ ବର୍ତ୍ତମାନ one of the greatest democracy କୁହାହେଉଛି କି ବର୍ତ୍ତମାନ ରାଇଜିଂ ଇକୋନୋମି କୁହାହେଉଛି, ବିଶ୍ୱ ସମର୍ଥନ କରୁଛି।
ସାରା ବିଶ୍ୱ ସମର୍ଥନ କରୁଛି। ଆପଣ ଦେଖନ୍ତୁ ଧାରା 370, ହଁ।
ଆପଣ ଦେଖନ୍ତୁ, ଆପଣ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ 15 ଜଣ ସ୍ଥାୟୀ ସଦସ୍ୟ ହେଉଛନ୍ତି 5, ଅସ୍ଥାୟୀ ସଦସ୍ୟ 10। 15 ଜଣ ସଦସ୍ୟଙ୍କ କଥାବାର୍ତ୍ତା ଭିତରେ ଚାଇନାକୁ ଛାଡ଼ିଦେଲେ 14 ଜଣ ସଦସ୍ୟ ଭାରତକୁ ନିନ୍ଦା ପ୍ରସ୍ତାବ ଆଣିବା ବିରୁଦ୍ଧରେ କହିଲେ। କହିଲେ ନାଇଁ, ଏଇଟା ଆଭ୍ୟନ୍ତରୀଣ ମ୍ୟାଟର, 370 ଯେହେତୁ ସାମ୍ବିଧାନରେ ଥିଲା ତାଙ୍କର ଏବଂ ସେମାନେ ସାମ୍ବିଧାନିକ ଉପାୟ ବା ଆଇନଗତ ଉପାୟରେ ପ୍ରେସିଡେନ୍ସିଆଲ ଅର୍ଡରରେ ତାକୁ ୱିଡ୍ର କରିଛନ୍ତି। ତେଣୁ ଏଇଟା ଗୋଟାଏ ଆମେ ୟାକୁ ଅଥରିଟାରିଆନ ବା ଏକପାଖିଆ ଜିନିଷ ଆମେ କହିପାରିବା ନାହିଁ, ଏଇଟା ଗୋଟେ ଆଭ୍ୟନ୍ତରୀଣ ମ୍ୟାଟର। ତେଣୁ ଏଠି ଦେଖନ୍ତୁ, ପାକିସ୍ତାନ ପାଇଁ ସପକ୍ଷ କେମିତି ଧୀରେ ଧୀରେ କମିଯାଉଛି। ତେଣୁ ପାକିସ୍ତାନ କ'ଣ କରିବ? ତେଣୁ କୁଳଭୂଷଣ ଯାଦବଙ୍କୁ ରଖିକିରି ନଚେଇବ ଆମ ଆଗରେ, ଯାହା କୁଳଭୂଷଣ ଯାଦବ ହେଉଛନ୍ତି, ତମେ ଯେଉଁ କହୁଛ ବାଲୁଚିସ୍ତାନରେ ଟେରୋରିଜିମ୍ କରେଇବ, ସେ ହେଉଛନ୍ତି ତାରି
କିନ୍ତୁ ଆରି ଭିତରେ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, କିଭଳି ଭାବରେ ତାଙ୍କୁ ମୁକୁଳେଇବା, କୁଲଭୂଷଣଙ୍କୁ ବର୍ତ୍ତମାନ ସ୍ଥିତିରେ କିଭଳି ମୁକୁଳେଇବା, ତାହା ଗୋଟେ ଭାରତ ପାଇଁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ କଣ ଭାରତ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ଏବଂ ଏଇ ଯୋଉ କେସ୍ର ମାମଲାର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି?
ଟିକେ କମ୍ପ୍ଲିକେଟେଡ୍ ହେଇଯାଇଛି କାଶ୍ମୀର ଇସ୍ୟୁକୁ ନେଇକି ଏବେ, ନହେଲେ ୟାଙ୍କର ମୁକୁଳିବାର ସୁଯୋଗ ନିଶ୍ଚିତ ବଢ଼ିଯାଇଥିଲା। କିନ୍ତୁ ଏବେ ପାକିସ୍ତାନ ଯେହେତୁ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଅଣ୍ଡରରେ ମଧ୍ୟ ଅକ୍ଟୋବର ନଭେମ୍ବରରେ ଯେ ଡିସ୍କସନ୍ ହେବ, ସେ ଏଣ୍ଡରେ ପୁଣି ତାଙ୍କ ନାଁରେ ତାଙ୍କୁ ବ୍ଲାକ୍ ଲିଷ୍ଟରେ କରାହେବ। ତେଣୁ ଅର୍ଥନୀତି ତ ଭାଙ୍ଗି ଭାଙ୍ଗି ପଡ଼ିଲାଣି। ତେଣୁ ଏ ପରିସ୍ଥିତିରେ ଭାରତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ଲଗାତାର ଇନଫର୍ମ କରିବା ଦରକାର ଯେ କ'ଣ ଚାଲିଛି। ଦ୍ୱିତୀୟ କଥା ହେଉଛି, ସମସ୍ତ ଡକୁମେଣ୍ଟ ଯାହା ଯାହା ଡିସ୍କସନ୍ କରୁଛି ତାଙ୍କର ଗୋଟେ କପି ତାଙ୍କୁ ଦେବେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍କି ଦେବେ ଏବଂ ପାକିସ୍ତାନ ଅଧିକାରୀଙ୍କୁ ଦେବେ। ନେକ୍ସଟ ଲେବୁଲରେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଯେଉଁଠି ଡିସ୍କସନ୍ ଯେଉଁଟା ଆମକୁ ନେକ୍ସଟ ଲେବୁଲରେ ଯିବ, ସେଠି ମଧ୍ୟ ଏମିତି ନଜିର ଅଛି ଯେଉଁଥିରେ କି ମିଲିଟାରୀ କୋର୍ଟରେ ଯେଉଁମାନଙ୍କୁ ଫାଶୀ ଦଣ୍ଡାଦେଶ ଦିଆହେଇଛି, ସୁପ୍ରିମକୋର୍ଟ ତାକୁ ଫ୍ରି କରିଛି। ତେଣୁ ଏଠି ସିନା ମିଲିଟାରୀ କୋର୍ଟରେ ଯେଉଁ ଦୋଷୀ ଦଣ୍ଡାଦେଶ ଦିଆହେଲା, ସେଥିରେ ତାଙ୍କର ଯିଏ ବାଜବା ଅଛନ୍ତି ହେଡ୍, ଆର୍ମି ହେଡ୍, ସିଏ କହିଦେଇଛନ୍ତି ହଁ, ମୁଁ ଆକୁ ଆପ୍ରୁଭ୍ କରିଦେଲି। ତେଣୁ ତାଙ୍କ ଆପ୍ରୁଭାଲର କଥା ନୁହେଁ, ଆଙ୍କୁ ଜୁଡ଼ିସିଆରୀ ଆପ୍ରୁଭ୍ କରିବାର ଅଛି। ତେଣୁ ସେ ହାୟର କୋର୍ଟ ମଧ୍ୟ ବହୁତ ନଜିର ଅଛି, ଯେଉଁ ଜାଗାରେ ହାୟର କୋର୍ଟ କ'ଣ କରିଛି ନା ଦୋଷୀ ଦଣ୍ଡାଦେଶକୁ ରହିତାଦେଶ କରିଛି, କେତେବେଳେ ଜାଗାରେ ତାଙ୍କୁ ଆଜନ୍ମ କାରାଦଣ୍ଡ କରିଛି, ଯେଉଁ କରାହେଇଛି, ଲାଇଫ୍ ଇମ୍ପ୍ରିଜମେଣ୍ଟ କରାହେଇଛି। ତେଣୁ ସେ ପର୍ଯ୍ୟନ୍ତ କରାହେଇଛି, କେଉଁ ଜାଗାରେ ତାଙ୍କୁ ମଧ୍ୟ ଦୋଷ ମୁକ୍ତ କରାହେଇଛି। ଏବଂ ଲାଷ୍ଟରେ ମଧ୍ୟ ପସିବିଲିଟି ଅଛି, କ'ଣ ଲିଗାଲ ପସିବିଲିଟି, ଯେ କୋର୍ଟ ଯଦି ସେଇ ଦୋଷୀ ଦଣ୍ଡାଦେଶକୁ ରହିତାଦେଶ ନ କରିକି ତାକୁ କହିଲା ସେ ଦୋଷୀ ଅଛନ୍ତି, ତାହେଲେ ପ୍ରେସିଡେନ୍ସିଆଲ ପାର୍ଡନ ମଧ୍ୟ ଅଛି। ପାକିସ୍ତାନ ପ୍ରେସିଡେଣ୍ଟ ମଧ୍ୟ କ୍ଷମା କରିପାରିବେ।
କିନ୍ତୁ ଏତିକିରେ କହିପାରିବା ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି ଭାରତର ଗୋଟେ ବଡ କୂଟନୈତିକ ବିଜୟ ହୋଇଛି ଏବଂ ବାରମ୍ବାର ବିଜୟ ହୋଇଛି ଭାରତର। ଏବଂ ଆଜି ଯେଭଳି ଭାବରେ High Commissioner, Deputy High Commissioner Gaurav Ahluwalia ଭେଟିଛନ୍ତି କୁଲଭୂଷଣଙ୍କୁ ଏବଂ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଗୌରବ ଆହଲୁୱାଲିଆ ପ୍ରକୃତରେ କ'ଣ କହୁଛନ୍ତି, କିଭଳି ଥିଲା ଏବଂ କିଭଳି ରହୁଛନ୍ତି ସେଠାରେ କୁଲଭୂଷଣ। ଏବଂ ସବୁ ପ୍ରତିଟି ଭାରତୀୟଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଛି ଏବଂ ପ୍ରକୃତରେ ତାଙ୍କର ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କିଭଳି ରହୁଛନ୍ତି କୁଲଭୂଷଣ ପାକିସ୍ତାନରେ ଏବଂ କେସ୍ର ଭବିଷ୍ୟତ। ନିଶ୍ଚିତ ଭାବରେ ଆମେ ଆଶା କରିବା ପଜିଟିଭ ଏବଂ ଖୁବ୍ ଶୀଘ୍ର କୁଲଭୂଷଣ ମୁକ୍ତ ହୁଅନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।